ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସିମେଇର ରେସିପି। ଆପଣମାନେ ମଧ୍ୟ ଘରେ କରିକି ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ ଖାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ମୁଁ ସିମେଇ ବନେଇବି। ତ ସେଥିପାଇଁ ଫାଷ୍ଟ ମୁଁ ଗୋଟେ କଡ଼େଇ ନେଲି। କଡ଼େଇରେ କିଛି ରିଫାଇନ୍ ତେଲ ଦେଲି। ଦେଖନ୍ତୁ, ମାତ୍ର ଏତିକି ରିଫାଇନ୍ ତେଲ ନିଅନ୍ତୁ। ଏଥିରେ ମୁଁ କିଛି କାଜୁ ଦେଇଦେଉଛି ଆଉ କିଛି ଖିସମିସ୍ ମଧ୍ୟ ଦେଇଦେଉଛି। ଏହାକୁ ମୁଁ କିଛି ସମୟ ପାଇଁ ଫ୍ରାଏ କରିନେଉଛି। ଜଷ୍ଟ ହାଲକା ଫ୍ରାଏ ହିଁ କରିବେ। ଏମିତି ହିଁ କଲର୍ ଆସିଗଲେ ଆପଣମାନେ ଏହାକୁ ବାହାର କରିଦେବେ, ନହେଲେ ପୋଡ଼ିଯିବ। ବର୍ତ୍ତମାନ ଏଥିରେ ଆମେ ସିମେଇ ଦେଇଦେବା। ଆଉ ସିମେଇକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଏହାକୁ ଭାଜି ନେବା। ଆମର ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ଏଇ ସମୟରେ ମୁଁ ଗରମ କରିକି ରଖିଛି କ୍ଷୀର, ତ ବର୍ତ୍ତମାନ ମୁଁ ସେଥିରେ କ୍ଷୀର ଦେଇଦେଉଛି। ହାଫ୍ ଲିଟର କ୍ଷୀର ମୁଁ ନେଇଛି। ଦେଖନ୍ତୁ, କ୍ଷୀରକୁ ଦେଇଦିଅନ୍ତୁ। ଏଥିରେ କିଛି ଫୁଟିବା ପାଇଁ ପାଣି ମଧ୍ୟ ଦେଇପାରିବା। ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରନ୍ତି। ତ ଦେଖନ୍ତୁ, ଏହା ତ ବର୍ତ୍ତମାନ ଫୁଟୁଛି। ବର୍ତ୍ତମାନ ଆମେ ଏଥିରେ ଚିନି ଦେଇଦେବା। ଚିନି ଆମେ ମାତ୍ର ଦେବା 5 ସ୍ପୁନ୍ ଚିନି ଆମେ ଏଥିରେ ଦେଇଦେବା। ଲୁଣ ବି ଆମେ ଏଥିରେ ଦେଇଦେବା। ଭଲ ଭାବରେ ମେଲ୍ଟ କରିନିଅନ୍ତୁ। ଦେଖିପାରୁଥିବେ କ୍ଷୀର କେତେ ଭଲ ଭାବରେ ଫୁଟୁଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ କରିଦେବା। ଏହା ଭଲ ଭାବରେ ଫୁଟିବ। ମୁଁ ଏଥିରେ ଗୋଟେ ଗୁଜୁରାତିକୁ ଛେଚିକି ଦେଇଦେଉଛି। ଆମେ ବର୍ତ୍ତମାନ ଏଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେଲେ। ଆଉ ଏହାକୁ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା, ଯାହାକି ଆଉ ଟିକେ ସିଝିଯିବ। ବର୍ତ୍ତମାନ ତ ଫୁଟିଗଲାଣି, ଆମେ ଦେଖିବା କ'ଣ ହେଇଛି। ଦେଖନ୍ତୁ, କେତେ ଭଲ ଭାବରେ ଆମର ସିମେଇ ପ୍ରସ୍ତୁତ ହେଇଗଲାଣି ଆଉ କେତେ ଭଲ କଲର୍ ବି ଆସିଯାଇଛି। ଆମେ ବର୍ତ୍ତମାନ ଏହାକୁ ସର୍ଭିଂ ବାଉଲରେ ସର୍ଭ କରିକି ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସିମେଇର ରେସିପି। ଆପଣମାନେ ମଧ୍ୟ ଘରେ କରିକି ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ ଖାଆନ୍ତୁ।